ଦିନେ ସେଠାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମା ହୋଇଥିଲା। ଏବେ ସେହି ଅଳିଆ ଗଦା ପାଲଟିଛି ମନୋରମ ପରିବେଶ। ସେଇଠି ପ୍ରତିଷ୍ଠା ହୋଇଛି ମହାଦେବ ମନ୍ଦିର। ଆଉ ମନ୍ଦିର ପରିସରରେ ଯୋଗ ଶିକ୍ଷା ଦିଆଯାଉଛି। ତେବେ ଯାହାଙ୍କ ପ୍ରଚେଷ୍ଟାରେ ଏସବୁ ହୋଇଛି ସମ୍ଭବ, ସେ ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଟାଙ୍ଗର ଗ୍ରାମର ଶିକ୍ଷାବିତ୍ ନିରଞ୍ଜନ ସାହୁ। ଗ୍ରାମର ପ୍ରବେଶ ପଥରେ ଥିବା ମଶାଣି ପଡ଼ିଆ ସଂଲଗ୍ନ ପୋଖରୀ ତୁଠର ଅଳିଆ ଆବର୍ଜନା ସଫା କରି ସ୍ୱଚ୍ଛ ପରିବେଶ ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ସେ ପାଲଟିଛନ୍ତି ଉଦାହରଣ। ଆନନ୍ଦପୁର ବ୍ଲକ କଣ୍ଟିପାଳ ହାଇସ୍କୁଲର ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ନିରଞ୍ଜନ ସ୍ଥାନୀୟ ଅଞ୍ଚଳରେ ସାମାଜିକ ସଚେତନତା ସୃଷ୍ଟିରେ ନିଜକୁ ସମର୍ପି ଦେଇଛନ୍ତି। କେତେଜଣ ଉତ୍ସାହୀ ବ୍ୟକ୍ତିଙ୍କୁ ସାଥୀ କରି ଗ୍ରାମ ପରିବେଶକୁ ପରିଚ୍ଛନ୍ନ ରଖିବା କାର୍ଯ୍ୟ ଜାରି ରଖିଛନ୍ତି। ଗ୍ରାମର ଅଳିଆ ଆବର୍ଜନା ଗଦା ହେଉଥିବା ସ୍ଥାନକୁ ସଫା କରି ସେଠାରେ ଏକ ମନ୍ଦିର ତୋଳିଛନ୍ତି। ମନ୍ଦିର ପରିସରରେ ଦୈନିକ 50ରୁ 60 ଜଣ ଯୋଗ ଶିକ୍ଷା ନେଉଛନ୍ତି। ଗ୍ରାମ ସ୍କୁଲ ପରିବେଶରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ପୁଣି ତାଙ୍କ ଉଦ୍ୟମରେ ଅନୁପ୍ରାଣିତ ହୋଇ ଗ୍ରାମବାସୀ ନିଜ ନିଜ ଘରେ ପାଇଖାନା ତିଆରି କରି ବ୍ୟବହାର କରୁଛନ୍ତି। ଭୋର 3ଟାରେ ବିଛଣା ଛାଡ଼ନ୍ତି ନିରଞ୍ଜନ। ନିଜେ ଦେଢ଼ ଘଣ୍ଟା ଯୋଗ କରିବା ପରେ ଛୋଟ ପିଲାଙ୍କଠୁ ବୟସ୍କକୁ ମନ୍ଦିର ପରିସରରେ ଯୋଗ ଶିକ୍ଷା ଦିଅନ୍ତି। ପରେ ବିଭିନ୍ନ ଖବରକାଗଜରୁ ସଂଗୃହୀତ ସ୍ଥାନୀୟ ଅଞ୍ଚଳ ସହିତ ଜାତୀୟ ଓ ଆନ୍ତର୍ଜାତୀୟ ଖବର ପାଠ କରି ଲୋକଙ୍କୁ ବିଭିନ୍ନ ବିଷୟରେ ସଚେତନ କରାଇଥାନ୍ତି। ଗ୍ରାମକୁ ନିଶାମୁକ୍ତ କରିବା, ବାହ୍ୟ ମଳମୁକ୍ତ ପରିବେଶ ସୃଷ୍ଟି ଓ ସ୍ୱଚ୍ଛତା ରକ୍ଷା ଦିଗରେ ମଧ୍ୟ ଶିକ୍ଷା ଦେଇଥାନ୍ତି। ରାସ୍ତା ପାର୍ଶ୍ୱ ହେଉ କି ସ୍କୁଲ ପରିସରରେ ଲାଗିଥିବା ବୃକ୍ଷର ଯତ୍ନ ନିଅନ୍ତି। ଅପରାହ୍ନରେ ଗ୍ରାମର ପିଲାଙ୍କୁ ନିଃଶୁଳ୍କ ଶିକ୍ଷାଦାନ କରିବା ତାଙ୍କର ଅଭ୍ୟାସଗତ କାର୍ଯ୍ୟ। ସନ୍ଧ୍ୟାରେ ଭାଗବତ ପଠନ, କୀର୍ତ୍ତନ, ପାଠ୍ୟ ଉପକରଣ ବଣ୍ଟନ ସହିତ ପିଲାଙ୍କ ସେବାମୂଳକ କାର୍ଯ୍ୟକୁ ନେଇ ପୁରସ୍କୃତ ମଧ୍ୟ କରିଥାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ଅନୁପ୍ରେରିତ ହୋଇ ଗ୍ରାମ୍ୟ ପରିବେଶକୁ ମନୋରମ କରିବାରେ ସକ୍ଷମ ହୋଇଥିବା ଶିକ୍ଷକ ନିରଞ୍ଜନଙ୍କ ଏଭଳି ଉଦ୍ୟମକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟର ମାଧ୍ୟମରେ ପ୍ରଶଂସା ବି କରିଛନ୍ତି। ତେବେ ଏଭଳି କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ତାଙ୍କର ଲକ୍ଷ୍ୟ ବୋଲି ନିରଞ୍ଜନ କହିଛନ୍ତି।
ଆମେ ମନ୍ଦିର ତିଆରି କଲୁ। ଇଏ ଗୋଟେ ଶ୍ମଶାନ ଥିଲା। ଏଠି ଗୋରୁ ଗାଈ ଶବଦାହ କରାହେଉଥିଲା, ଗୋରୁ ଗାଈ ପକାଉଥିଲେ, ଲୋକମାନେ ଝାଡ଼ା ପରିସ୍ରା ଏଇଠି କରୁଥିଲେ। ଏଇ ବାଟରେ ଯିବା ପାଇଁ ଦୁର୍ଗନ୍ଧ ହେଉଥିଲା। ଅଲଗା ଦେଶ ଗାଁରୁ ଲୋକମାନେ ଆସିଲେ ଭାରି ଘୃଣା କରନ୍ତି। ଆଉ ଯାହା ହଉ, ଗାଁବାଲାଙ୍କର ସହଯୋଗରେ ଆମେ ୟାକୁ ବର୍ତ୍ତମାନ ଗୋଟେ ତୀର୍ଥସ୍ଥାନରେ ପରିଣତ କରିଛୁ। ଆଉ ଏଇ ମନ୍ଦିରରେ ଆପଣ ଦେଖନ୍ତୁ, କୌଣସି ସ୍ଥାନରେ ପଲିଥିନ୍ ନାହିଁ, କୌଣସି ସ୍ଥାନରେ ପଲିଥିନ୍ ନାହିଁ। ଏବଂ ଭୋଜି ଭାତ ହେଲେ ଆମେ ସବୁ ତାକୁ ଅଲଗା ପକାଉ। ଆଉ ସବୁ ପାଇଁ ଆମେ ଡଷ୍ଟବିନ୍ ବ୍ୟବହାର କରୁଛୁ। ଆଉ ଏଠିକି ଯିଏ ଆସିଲେ କେହି ପଲିଥିନ୍ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ।
କେତେ ବର୍ଷରେ ମନ୍ଦିର?
10-12 ବର୍ଷ ହବ।
ମନ୍ଦିର କିଏ ନିର୍ମାଣ କରିଥିଲେ?
ସମସ୍ତଙ୍କ ତରଫରୁ।
ଠାକୁର
ସ୍ଥାପନା କନୁ ଖିଚିଙ୍ଗରୁ ମୂର୍ତ୍ତି ଆଣିକି। ଏଇଟା ଆମର ହେଉଛି ସଂକ୍ରାନ୍ତି ଆସନ୍ତି। ଆଉ ଜାଗର ହେଉଛି ମେନ୍। ଜାଗରରେ ତ କ'ଣ 4, 5, 6 ହଜାର ଲୋକରୁ ବେଶୀ ହୁଅନ୍ତି।
ସମାପନ।
ନୀତି ଠାକୁରଙ୍କର ଏଇ ପରିଷ୍କାର ପରିଚ୍ଛନ୍ନ କରିବା, ଏଇ ଠାକୁରଙ୍କୁ ଗଧା ଗଧି କରିକି ତାର ଯେଉଁ ବାଲ୍ୟ ଭୋଗ ହୁଏ, ଆଉ ତାପରେ ମଧ୍ୟାହ୍ନ ଭୋଗ ହୁଏ, ଆଉ ସନ୍ଧ୍ୟାବେଳୁ ଆଳତି ହୁଏ। ଆଉ ସେବକ ମୁଁ ତ ଏକା, ଆଉ ନୀର ସେ ମାଷ୍ଟରେ, ଆଉ 4, 5 ଜଣ ଲୋକ ଆସନ୍ତି ପାଖାପାଖି। ଆଉ ଆମ ଗାଁଟା ପୁରା ସ୍ୱଚ୍ଛ ଗାଁ। ଆମ ମନ୍ଦିର ନୁହେଁ, ଆମ ଗାଁଟା ପୁରା ସ୍ୱଚ୍ଛ ରଖିବା ପାଇଁ ସବୁ ମାଷ୍ଟରଙ୍କର ଉଦ୍ଦେଶ୍ୟ।